ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ଟପିକଟେ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମନୁଷ୍ୟର ଭାଗ୍ୟ ଖରାପ ହେବାର ଏହା ହିଁ ମୁଖ୍ୟ କାରଣ। ମନ୍ଦିରରୁ ଆସି ଗୋଡ଼ ଧୋଇବା, ଯୌବନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିର ଭୋଜି ଖାଇବା, ଶବଯାତ୍ରା ଚାଲିଥିବା ସମୟରେ ତାହାକୁ ଅତିକ୍ରମ କରି ଆଗକୁ ଯିବା, ପର୍ସରେ ଟଙ୍କା ଓ ଖୁଚୁରା ପଇସାକୁ ଏକାଠି ରଖିବା, କବାଟରେ ଭଗବାନଙ୍କ ଚିତ୍ର ଲଗାଇବା, ମନୁଷ୍ୟର ଏହି ସବୁ କାରଣ ଯୋଗୁଁ ଭାଗ୍ୟ ହିଁ ଖରାପ ହୋଇଥାଏ। ଏହା ହିଁ ସତ୍ୟତା। ଆପଣଙ୍କ ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ଓ ସ୍ନେହ ଦିଏ ତ ଆଉ କିଏ ଅମାପ ଆଘାତ ଧୋକା ଦିଏ। ସତରେ ବନ୍ଧୁ, ବାସ୍ତବରେ ଉଭୟକୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ଆପଣମାନେ ଜାଣିଛନ୍ତି, ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଯାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ, କାହିଁକି ନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ବାସ୍ତବରେ ଜୀବନ ତ ଏହାକୁ ହିଁ କୁହାଯାଏ। ନା କେବେ ଅଭିମାନ କରିବା, ନା କେବେ କାହାର ଅପମାନ କରିବା, ଏହା ହିଁ ସତ୍ୟତା। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଯେଉଁଠି ଦେବତାମାନଙ୍କର ପ୍ରାଣତ୍ୟାଗ ହେଉଛି, ସେଠି ଆମେ ମଣିଷ ମାତ୍ରେ କ୍ୱଚିତ। କିନ୍ତୁ ଆମେ ମନୁଷ୍ୟ ଜନ୍ମ ନେଇଛେ ମାନେ କର୍ମ ହିଁ ନିଶ୍ଚିତ କରିବା। କର୍ମ ହିଁ ଭଗବାନ। ମଣିଷ ସକାଳୁ ଉଠି ଚିନ୍ତା କରେ, ଆଜି ମୁଁ କେଉଁ ଡ୍ରେସ୍ ପିନ୍ଧିଲେ ସମସ୍ତଙ୍କର ପସନ୍ଦ ଆସିବି। ହେଲେ ସେ ଭାବିବା ଦରକାର, ଆଜି ମୁଁ କେଉଁ କର୍ମ କଲେ ନିଜେ ଆତ୍ମସନ୍ତୋଷ ପାଇବି ଓ ସମସ୍ତଙ୍କର ପ୍ରିୟ ଭାଜନ ହେବି ଓ ପ୍ରଭୁଙ୍କ ଦୁଆରକୁ ରାସ୍ତାଟିଏ ଖୋଲିପାରିବି। ଯିଏ ଯେମିତି କର୍ମ କରେ, ସିଏ ସେମିତି ଫଳ ପାଏ। ପୁଣ୍ୟ ବଳେ ମିଳିଥାଏ ମା, ଭାଗ୍ୟ ବଳେ ମିଳିଥାଏ ବାପା, ପସନ୍ଦରେ ମିଳିଥାଏ ସ୍ତ୍ରୀ, ବ୍ୟବହାରରେ ମିଳିଥାଏ ସାଙ୍ଗ। କର୍ମ ବଳେ ମିଳିଥାଏ ଇଜ୍ଜତ, ଧର୍ମ ବଳେ ମିଳିଥାଏ ମୋକ୍ଷ। ବହୁତ ଆଶାରେ ମିଳିଥାଏ ଦୁଃଖ, ସନ୍ତୋଷ ବଳେ ମିଳିଥାଏ ସୁଖ। ସେବା ବଳେ ମିଳିଥାଏ ଆତ୍ମସନ୍ତୋଷ, ପରିଶ୍ରମ ବଳେ ମିଳିଥାଏ ସଫଳତା, ଲୋଭ ବଳେ ମିଳିଥାଏ ବିଫଳତା, ସହଜରେ ମିଳିଥାଏ ଧୋକା। ମନୁଷ୍ୟ ସକାଳୁ ଉଠି ନିଜ ନିଜ କର୍ମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେ ଭଗବାନଙ୍କ ପାଇଁ ଟିକେ ସମୟ ଦେଇପାରୁନାହାନ୍ତି। ଗୀତାରେ ଲେଖା ଅଛି, 100 କାମ ଛାଡ଼ି ଭୋଜନ କରିବା ଉଚିତ, 1000 କାମ ଛାଡ଼ି ସ୍ନାନ କରିବା ଉଚିତ, ଲକ୍ଷେ କାମ ଛାଡ଼ି ଦାନ ଦେବା ଉଚିତ, ଆଉ କୋଟିଏ କାମ ଛାଡ଼ି ଭଗବାନଙ୍କୁ ସ୍ମରଣ କରିବା ଉଚିତ। ମଣିଷ ଜୀବନରେ ଭଗବାନଙ୍କୁ ନେଇ ଦୁଇ କଥା, ଡର ଆଉ ଦୟା। ଡର, ମଣିଷ ଯଦି ଭଗବାନଙ୍କୁ ଡରିଲା, ତେବେ କୌଣସି ପରିସ୍ଥିତିରେ ବି ସେ କିଛି ଭଲ କରିବ ନାହିଁ, ସବୁବେଳେ ସତ୍ପଥରେ ଚାଲିବ। ଦୟା, ମଣିଷ ଉପରେ ଯଦି ଭଗବାନଙ୍କ ଦୟା ରହିଲା, ତେବେ ତାର ଆଗାମୀ ଭବିଷ୍ୟତ ମଙ୍ଗଳମୟ ହେବ। ଏହା ହିଁ ସତ୍ୟତା। ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର କଥାଟିଏ କହିବି, ସଦାସର୍ବଦା ମନେ ରଖନ୍ତୁ, ଯେଉଁ ଧନ ସମ୍ପତ୍ତିକୁ ନେଇ ମଣିଷ ଏତେ ଗର୍ବ କରେ ନା, ପ୍ରକୃତରେ ତାହାର ମୂଲ୍ୟ ବ୍ୟର୍ଥ। କାରଣ ମୃତ୍ୟୁ ତ ସାଙ୍ଗରେ ପିନ୍ଧିଥିବା ବସ୍ତ୍ରକୁ ବି ନେବାକୁ ଅନୁମତି ଦେଇନଥାଏ। ମୃତ୍ୟୁ, ଶବ, ମଶାଣି, ଶୋକାକୁଳ ପରିବେଶ, ଏସବୁ ମିଛ। ବନ୍ଧୁ, ଜଣେ ମଣିଷ ସେହିଦିନ ହିଁ ମରିଯାଇଥାଏ, ଯେଉଁଦିନ ସେହି ମଣିଷକୁ ଅନୁଭବ ହୁଏ ଯେ ସେ ବଞ୍ଚିଲେ କେତେ, ମରିଲେ କେତେ, କାହାକୁ କିଛି ଫରକ ପଡ଼ିବ ଆଉ ତାକୁ କେହି ମନେ ପକାଇବାକୁ ଦୁନିଆରେ ନାହାନ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମ୍ପର୍କ କେବେ ଫେରି ଆସେ ନାହିଁ। ମହାଦେବ କହିଛନ୍ତି, ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ସଫା ନଥିବ, ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ରହେ ନାହିଁ। ଶ୍ରୀରାମ କହିଛନ୍ତି, କୌଣସି ପଦପଦବୀରେ ନଥାଇ ବି ଯିଏ ଗରିବର ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ସମ୍ମାନର ହକଦାର ହୋଇଥାଏ। ଏହି ତିନୋଟି କାହାରିକୁ ଅପେକ୍ଷା କରନ୍ତି ନାହିଁ, ସମୟ, ମୃତ୍ୟୁ, ଗ୍ରାହକ। ଏହି ତିନୋଟି ଜିନିଷ ଜୀବନରେ ଥରେ ମିଳେ, ବାପା, ମା, ଯୌବନ। ଏହି ତିନୋଟି ଜିନିଷ ଠାରୁ ଦୂରରେ ରହିବା ଉଚିତ, କୁସଙ୍ଗ, ସ୍ୱାର୍ଥ, ନିନ୍ଦା। ଏହି ତିନୋଟି ଜିନିଷ ସର୍ବଦା ଆୟତରେ ରଖିବା ଉଚିତ, କାମ, ଲୋଭ, ମନ। ଏହି ତିନୋଟି ଜିନିଷରେ ମନ ଲଗାଇବା ଉଚିତ, ଈଶ୍ୱର, ପରିଶ୍ରମ, ବିଦ୍ୟା। ଏହି ତିନୋଟି କଥା ଭୁଲିବା ଉଚିତ ନୁହେଁ, ଋଣ, ଦାୟିତ୍ୱ, ରୋଗ। ଏହି ତିନି ଜଣଙ୍କୁ ସର୍ବଦା ଦୟା କରିବା ଉଚିତ, ବାଳକ, ଭିକାରୀ, ପାଗଳ। ଏହି ତିନି ଜଣଙ୍କୁ ସମ୍ମାନ କରନ୍ତୁ, ବାପା, ମା ଆଉ ଗୁରୁଜନ। ମୁଁ ଆପଣଙ୍କୁ ସର୍ବଶ୍ରେଷ୍ଠରେ ଗୋଟିଏ ସୁନ୍ଦର ଷ୍ଟୋରିଟିଏ କହିବି, ମନେ ରଖନ୍ତୁ। କର୍ମ ହିଁ ଭଗବାନ। ଜଣେ ବ୍ୟକ୍ତି କୁକୁଡ଼ା କାଟୁଥିଲା। ସେତେବେଳେ କୁକୁଡ଼ା ହସିବା ଆରମ୍ଭ କରିଦେଲା। ତେବେ ସେହି ବ୍ୟକ୍ତି କହିଲା କି, ମୁଁ ତୋତେ କାଟୁଛି, କିନ୍ତୁ ତୁ ହସୁଛୁ। କୁକୁଡ଼ା କହିଲା, ମୋତେ ଏହା ଭାବି ହସ ଲାଗୁଛି କି ମୁଁ ଜୀବନ ସାରା କେବଳ ଦାନା ଖାଇଛି, ତଥାପି ମୋତେ ଏତେ କଷ୍ଟଦାୟକ ମୃତ୍ୟୁ ମିଳୁଛି। ତେବେ ତୁମେ ପୁରା ଜୀବନ ଅନ୍ୟକୁ ମାରି ଖାଇକରି ବିତେଇଛ, ତୁମ ମୃତ୍ୟୁ କେତେ କଷ୍ଟଦାୟକ ହେବ ଥରେ ଚିନ୍ତା କର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବ, ସେୟାର କରିବ, ଲାଇକ୍ କରିବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।